ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ଘଟଣାରେ ସାରା ରାଜ୍ୟରେ ବିରୋଧ, ପ୍ରତିବାଦ, ଧାରଣା ଜାରି ରହିଛି। ମମିତାଙ୍କୁ ନ୍ୟାୟ ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ପ୍ରତିବାଦ ଜୋର କରିଛି ବିଜେପି। ଏଥିପାଇଁ ଆଜି ବିଜେପି ମହିଳା ପକ୍ଷରୁ କଟକ ଗ୍ରାମାଞ୍ଚଳ ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯିବା ସହ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି। ବିଜେପିର କେନ୍ଦ୍ରୀୟ ନେତ୍ରୀ, ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା ପ୍ରମୁଖ ଏସ୍ପିଙ୍କ କାର୍ଯ୍ୟାଳୟକୁ ଦୀର୍ଘ ସମୟ ପାଇଁ ଘେରାଉ କରିଥିଲେ। ଧାରଣା ସମୟରେ ରାଷ୍ଟ୍ରୀୟ ନେତ୍ରୀ କହିଥିଲେ ଯେ ରାଜ୍ୟରେ ପ୍ରତ୍ୟେକ ଦିନ ମହିଳାମାନଙ୍କ ପ୍ରତି ଅସମ୍ମାନ କରାଯାଉଛି। ବିଜେଡି ସରକାରଙ୍କ ଏତେ ବର୍ଷ ଶାସନ ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ନାରୀମାନେ ସୁରକ୍ଷିତ ମଣୁନାହାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ମହିଳାମାନଙ୍କ ପ୍ରତି ଅପରାଧ ବଢି ଚାଲିଛି, ଯାହାର ଉଦାହରଣ ହେଉଛି କଳାହାଣ୍ଡି ବଲାଙ୍ଗୀର ମହାଲିଙ୍ଗ ସନସାଇନ୍ କଲେଜର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଘଟଣା। ଘଟଣା ପରଠୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କାହିଁକି ଚୁପ୍ ରହିଥିଲେ? କଣ ପାଇଁ ସେ ସାମ୍ନାକୁ ଆସି ନିଜର ବିବୃତ୍ତି ରଖୁନାହାନ୍ତି? ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସରକାର ତାଙ୍କ ପରିବାରକୁ ନା ସମବେଦନା ଜଣାଇଛନ୍ତି, ନା କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି। ଏତେ ଦାବି ଏବଂ ପ୍ରତିବାଦ ସତ୍ତ୍ୱେ ମମିତାଙ୍କ ପରିବାର, ରାଜନୈତିକ ଦଳ, ସାଧାରଣ ଜନତା କୌଣସି କଥା ଶୁଣୁନାହାନ୍ତି ସରକାର। ତେବେ ଯେ ପର୍ଯ୍ୟନ୍ତ ମମିତା ଏବଂ ତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ବିଜେପି ରାଷ୍ଟ୍ରୀୟ ବକ୍ତା କହିଛନ୍ତି। ଏହି ସମାବେଶରେ ଶହ ଶହ ସଂଖ୍ୟାରେ ମହିଳା ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକାକୁ କୋକେଇରେ ବାନ୍ଧି ଶୋଭାଯାତ୍ରା କରିଥିଲେ।
Constituted a 3 women member team to visit the family of a victim, Mamita, and directed to interact with the people and to visit the occurrence of the sites. From yesterday morning, we were interacting with the people of that locality and we were meeting the public representatives and even the village people who are having the shops in the nearby occurrence site area.
5 ମିନିଟ୍ରେ ପହଞ୍ଚୁଛି।
On behalf of Mahila Morcha, last 15 days, and on behalf of the state unit, they were conducting hundreds of agitations with the demand of the Home Minister, MOS, Dibya Shankar Mishra has to be removed from the ministry.
ନାଇଁ, ସବୁଠୁ ବଡ଼ ଦୁଃଖର କଥା, ଆଜି ରାଷ୍ଟ୍ରୀୟ ସଭାନେତ୍ରୀ ସେ କଥାଟିକୁ ସେ ଉଠେଇଥିଲେ ପ୍ରେସ୍ ମିଟ୍ରେ। ଏତେ ଦିନ 21 ଦିନ ଘଟଣା ଘଟିଲା ପରେ ବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଗଲା ନାହିଁ ଯେ ସେ ସରକାରକୁ କ୍ଷତି, ସେ ପରିବାରକୁ କ୍ଷତିପୂରଣ ପାଇଁ କିଛି ଦିଆଯାଉ। ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରାନି। ମା ତାର ସମ୍ପୂର୍ଣ୍ଣ ଅସୁସ୍ଥ। ମୋର ଅନୁଭବରୁ ମୁଁ କହୁଛି, ମୁଁ ସେ ପରିବାରକୁ ଭେଟିଲି। ସେ ପରିବାରରେ ସମୁଦାୟ 12ଟି ଭଉଣୀ, ଇଏ ଶେଷ ଭଉଣୀ। 11 ଭଉଣୀଙ୍କର ସ୍ୱର ଏକ ଥିଲା, ଆମ ଭଉଣୀକୁ ଯିଏ ମାରିଛି ତାକୁ ଫାଶୀ ମିଳିବା ଦରକାର। ତେଣୁ ଇଏ ସରକାରରେ କାହା ସ୍ୱର ଶୁଣୁଛି ଏ ସରକାର? ଦେଖନ୍ତୁ, ସରକାର ବୋଲି ଆଉ କିଛି ନାହିଁ ଏଠି। ସରକାର ହେଇଯାଇଛି କେବଳ ଥାର୍ଡ ଫ୍ଲୋର, ଆଉ ସରକାର ଶବ୍ଦ କିଛି ନାହିଁ। ଆମେ ବୁଝୁଥିଲୁ ସରକାର ମାନେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ, ଆଜି ସେ କଥା ନାହିଁ। ଆଜି ଥାର୍ଡ ଫ୍ଲୋରର କଣ୍ଟ୍ରୋଲରେ ସବୁ ଚାଲୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟା ଟିଭି।